କୋରାପୁଟ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା କୋରାପୁଟ ସହରଠାରେ ଆୟୋଜନ ହେଇଛି, ଯେଉଁଥିରେ ସବୁ ବ୍ଲକରୁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ MBK, CRP ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତେ ଆସିଛନ୍ତି। ତାଙ୍କୁ ଏ ୱାର୍କସପ୍ ମାଧ୍ୟମରେ ଆଗାମୀ ଦିନରେ କେମିତି ପ୍ରତି ଗାଁରେ ଲକ୍ଷପତି ଦିଦି ଆମେ ସୃଷ୍ଟି କରିପାରିବା ଏବଂ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କେମିତି ତାଙ୍କର ଜୀବିକାକୁ ବୃଦ୍ଧି କରିପାରିବା, ତାକୁ ନେଇକରି ଆଜି ଗୋଟେ କର୍ମଶାଳା କରାଯାଇଛି, ଯେଉଁଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେମିତି ହର୍ଟିକଲଚର, ଭେଟେନାରୀ, ଆଗ୍ରିକଲଚର, ଫିସରୀ ସମସ୍ତଙ୍କ ତରଫରୁ ମଧ୍ୟ ତାଙ୍କର ସ୍କିମ୍ସ ବିଷୟରେ ଅବଗତ କରାଇବେ ଏବଂ ବ୍ଲକ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଏମାନେ ଆମର ମେସେଞ୍ଜର ହିସାବରେ ଯାଇକି ସମସ୍ତ SHG ମାମାନଙ୍କୁ ମଧ୍ୟ ଅବଗତ କରାଇବେ କି କି ପ୍ରକାର ସହାୟତା ସରକାରଙ୍କ ତରଫରୁ ସେମାନେ ପାଇପାରିବେ ଏବଂ ଏ ଯାହା ବି ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି ତାର ମାର୍କେଟିଂ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ, ଯେଉଁଟା ଓରମାସ ଜରିଆରେ ଆମର ଜିଲ୍ଲାର କୋଲାବ ନାମରେ ବ୍ରାଣ୍ଡିଂ ହେଇଛି ଏବଂ ଆମେ ଗୋଟେ କୋଲାବ କାର୍ଟ କରିକି ଗୋଟେ ମୋବାଇଲ ଆପ୍ ମଧ୍ୟ ତିଆରି କରୁଛୁ, ଯେଉଁଥିରେ ଯିଏ ବି କୌଣସି ଅଞ୍ଚଳରେ ଥାଇକରି ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ସେଥିରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତାର ଫରୱାର୍ଡ଼ ଲିଙ୍କେଜ୍ ଯେଉଁଟା ମାର୍କେଟକୁ ନେବା, ଭୁବନେଶ୍ୱର ବା ଅନ୍ୟ ବଡ଼ ବଡ଼ ସହରକୁ ପଠାଇବା, ସେସବୁ ଆମର ଜିଲ୍ଲାସ୍ତରୀୟ ଓରମାସ ଟିମ୍ ତାର ଦାୟିତ୍ୱ ନେବା ପାଇଁ ମଧ୍ୟ ଆମେ ଗୋଟେ ଇଏ କରୁ, ପ୍ଲାନିଂ କରୁଛୁ। ଆଗାମୀ ଦିନରେ ଆଶା କରୁଛୁ ସରକାରଙ୍କର ଯାହା ଦୂରଦୃଷ୍ଟି ଅଛି ପ୍ରତି ଗାଁରେ 5 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ, ସେଇଟା ନିଶ୍ଚିତ ଭାବରେ ସାକାର ହେବ ବୋଲି ଆମର ଆଶା ରହୁଛି। ଆମର ବର୍ତ୍ତମାନ ଆମ ଜିଲ୍ଲାରେ ଯଦି ଦେଖିବା, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମର 20,000ରୁ ଅଧିକ ଲକ୍ଷପତି ଦିଦି ଆମେ ଚିହ୍ନଟ କରୁଛୁ, ଯେଉଁଟା ଆମେ ଗୋଟେ ଟାର୍ଗେଟ୍ ନେଇଛୁ ବର୍ଷ ଭିତରେ ଲକ୍ଷ ଲକ୍ଷପତି ଦିଦିଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆମେ ଆମର ଯୋଜନା ଜାରି ରହିବ।